ଶୁଣିଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯଦି ଆମ ଡ୍ରାଇଭର ଯଦି ଠିକ ସମୟରେ ବ୍ରେକ୍ ମାରିନଥାନ୍ତା, ତମ ଅବସ୍ଥା କ'ଣ ହେଇଥାନ୍ତା? ହଁ? ଚାଲ ଚାଲ, ମୁଁ ତୁମ ମେଡିକାଲ ନେଇଯିବି। ଆରେ ଚାଲ। ଏ ମା, ଏ ଜିତୁ, ତୋର କଣ ହେଲା ରେ ମା? ଏ ମା, ତୋର ଏମିତି କଣ ହେଲା ରେ ମା? ତୋର ଏମିତି କଣ ହେଲା?
ଡାଲି, ସବୁ ଭୋକ ମାରି ହୁଏ ଡାଲି, ହେଲେ ପେଟର ଭୋକକୁ ମାରି ହୁଏ ଡାଲି। କେତେ ପେଟର ଭୋକକୁ ସହି ନପାରି ମୁଁ ଗୋଟେ ଜଳଖିଆ ଦୋକାନରେ ପଶିଗଲି ଆଉ ଦିଟା ବରା ନେଇ ଆସିଲି। ସେମାନେ ମୋ ପଛରେ ଗୋଡ଼େଇଲେ ହେଲେ ମୋତେ ପାଇଲେନି। କ'ଣ ଆଉ କରିଥାନ୍ତି ଡାଲି? କେତେ ଦିନ ଆଉ ଉପାସ ରହିଥାନ୍ତି? କ'ଣ କରିବି? ଉପାସ ରହିବାର ଅଭ୍ୟାସଟା ପୁରା ମୋର ନାହିଁ। ଡାଲି, ମୁଁ ଛୋଟ ଥିଲି, ମୋ ବୋଉ ମରିଗଲା। ତମେ ମତେ ମୋ ବୋଉ ହେଇ କେତେ କଣ ଖୁଆଇ ଦେଇଛ। ତମର ମନେ ଅଛି ନା ଡାଲି? ତମେ ମତେ କେତେ ବାହାନା କରି କେତେ କଣ ଖୁଆଇ ଦେଇଛ।
ଏ ଜିତୁ, ମୋ ଗେଲି ଝିଅଟା ପରା। ନେଇଗଲେ ମା, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ନେଲୁ ମା, ତୁ ଖାଇଦେଲୁ, ଖାଇଦେ।
ଖାଇବିନି ଖାଇବନି ଖାଲି କହି ସେ ସୁନା ଥାଳିକୁ ମୁଁ ଫୋପାଡ଼ି ଦେଇଛି। ଡାଲି, ସେଦିନ ସିନା ଖାଇବା ଗୁଡାକ ଫୋପାଡ଼ି ଦଉଥିଲି, ଆଜି ମୋ ଭାଗ୍ୟ ମୋ ପାଖରୁ ଏମିତି ଯେ ମୁଁ ଖାଇବାକୁ ପାଉନି। ରୁହ ଡାଲି, ରୁହ। ମୁଁ ଏ ବରା ଦିଟା ଖାଇଦିଏ।
ଏ ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? କେମିତି ହେଲା ତୋର ଏମିତି ଅବସ୍ଥା?
ଏଥିପାଇଁ ଦାୟୀ କେବଳ ଭାଗ୍ୟ ନାମକ ଶବ୍ଦଟା, ଯିଏ 14 ବର୍ଷର ରାଜାକୁ ବନବାସ ପଠେଇ ଦେଇଥିଲା, ଯିଏ 100 ପୁତ୍ରର ପିତାକୁ ନିବଂଶ କରିଦେଇଥିଲା, ଆଉ।